23 କୋଟିର ମଇଁଷି, 1500 କିଲୋର ବିଶାଳ ମଇଁଷି ଅନମୋଲର ଦର ରହିଛି 23 କୋଟି ଟଙ୍କା। ହରିୟାଣାର ଏହି ମଇଁଷି ଭାରତୀୟ କୃଷି ଓ ପଶୁପାଳନ କ୍ଷେତ୍ରରେ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ନିଜର ବିଶାଳ ଆକାର ଓ ଦର ନେଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତର ପ୍ରସିଦ୍ଧ ପଶୁମେଳା ରାଜସ୍ଥାନର ପୁଷ୍କରଠାରେ ଏବେ ମଇଁଷି ଅନମୋଲକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଛି। ମେଳାରେ ମଇଁଷିକୁ ଦେଖିବାକୁ ଭିଡ଼ ଜମିବା ସହିତ ଏହାର ମୂଲ୍ୟ ଲକ୍ଜରୀ କାର୍ ଓ ଦାମୀ ଅଟ୍ଟାଳିକା ସହିତ ତୁଳନା କରାଯାଉଛି। ଅନମୋଲର ବୟସ ମାତ୍ର 8 ବର୍ଷ, କିନ୍ତୁ ଓଜନ ରହିଛି 1500 କିଲୋରୁ ଅଧିକ। ଅନମୋଲର ଖାଦ୍ୟ ପାଇଁ ପ୍ରତିଦିନ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହୋଇଥାଏ। ଡ୍ରାଏ ଫ୍ରୁଟ୍ସ ସହିତ ଅଧିକ କ୍ୟାଲୋରୀଯୁକ୍ତ ଖାଦ୍ୟ ଅନମୋଲକୁ ଖାଇବାକୁ ଦିଆଯାଇଥାଏ। ପ୍ରତିଦିନ ଖାଦ୍ୟରେ 250 ଆଲମଣ୍ଡ, 5 କିଲୋ ଡାଳିମ୍ବ, 30ଟି କଦଳୀ, 5 କିଲୋ କ୍ଷୀର ଓ 20ଟି ପ୍ରୋଟିନ୍ ପ୍ୟାକ୍ଡ ଅଣ୍ଡା ଖାଇଥାଏ ଅନମୋଲ। ଏବଂ ଏହା ବ୍ୟତୀତ ତା ଖାଦ୍ୟରେ ଅଏଲ୍ କେକ୍, ଗ୍ରୀନ୍ ଫ୍ରୁଟ୍, ଦେଶୀ ଘିଅ, ସୋୟାବିନ୍ ଓ ମକା ରହିଥାଏ। ପ୍ରତିଦିନ ଦୁଇଥର ଗାଧୋଇଥାଏ ଅନମୋଲ। ଆଲମଣ୍ଡ ଓ ସୋରିଷ ତେଲର ମିଶ୍ରଣକୁ ଶରୀରରେ ମାଲିସ କରିବା ପରେ ଅନମୋଲକୁ ଗାଧୁଆ ଯାଇଥାଏ। ଅନମୋଲର ଶରୀରକୁ ସୁଦୃଢ଼, ଚିକ୍କଣ, ଉଜ୍ଜ୍ୱଳତା ବୃଦ୍ଧି ପାଇଁ ଏହି ତେଲକୁ ମାଲିସ କରାଯାଇଥାଏ। ଏହାର ଶାରୀରିକ ଗଠନ ପାଇଁ ପ୍ରଜନନ କ୍ଷେତ୍ରରେ ଏହାର ଶୁକ୍ରାଣୁର ମଧ୍ୟ ଚାହିଦା କାହିଁରେ କ'ଣ।